ଡାକ୍ତରଖାନାରୁ ସୁସ୍ଥ ହୋଇ ଫେରିବା ପରେ ପାର୍ଟି କାର୍ଯ୍ୟକୁ ଫେରିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିଜ ଦସ୍ତଖତରେ ଦଳରେ ନୂଆ ଦାୟିତ୍ୱ ବଣ୍ଟନ କରିଛନ୍ତି। ଫୋକସରେ ଯୁବ ଛାତ୍ର ସଂଗଠନ। ଯୁବ ଛାତ୍ର ସଂଗଠନକୁ ସଶକ୍ତ କରିବାକୁ ନୂଆ ନିଯୁକ୍ତି କରିଛନ୍ତି ନବୀନ। ଦଳୀୟ ସଂଗଠନରେ ଯୁବ ଛାତ୍ର ସଂଗଠନ ଦଳର ମେରୁଦଣ୍ଡ ହୋଇଥିବାରୁ ଏହା ଉପରେ ବିଜେଡି ସଭାପତି ଫୋକସ୍ କରିଛନ୍ତି। ଡାକ୍ତରଖାନାରୁ ସୁସ୍ଥ ହୋଇ ଫେରିବା ପରେ ପ୍ରଥମ ଦସ୍ତଖତରେ ଯୁବ ଓ ଛାତ୍ର ସଂଗଠନର ନିଯୁକ୍ତି କରିଛନ୍ତି। ଇପ୍ସିତା ସାହୁଙ୍କୁ ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ଏବଂ ଚିନ୍ମୟ ସାହୁଙ୍କୁ ବିଜୁ ଯୁବ ଜନତା ଦଳର ସଭାପତି ଭାବରେ ନିଯୁକ୍ତ କରିଛନ୍ତି। ବିଜୁ ଛାତ୍ର ଜନତା ଦଳରେ ଦେବେଶ ଆଚାର୍ଯ୍ୟ ବରିଷ୍ଠ ସାଧାରଣ ସମ୍ପାଦକ ଭାବରେ ତାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଦେବୀ ରଞ୍ଜନ ତ୍ରିପାଠୀ, ସୁଭାଶିଷ ଖୁଣ୍ଟିଆ ଏବଂ ସୌଭିକ ବିଶ୍ୱାଳଙ୍କୁ ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତ କରାଯାଇଛି। ସେହିଭଳି ବିଜୁ ଯୁବ ଜନତା ଦଳରେ ବ୍ୟୋମକେଶ ରାୟଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତ କରାଯାଇଛି। ରାଜେନ୍ଦ୍ର ସାହୁ, ଅମରେଶ ପତ୍ରୀ ଓ ସଞ୍ଜିତ ମହାନ୍ତିଙ୍କୁ ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତ କରିଛନ୍ତି ବିଜେଡି ସୁପ୍ରିମୋ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଡାକ୍ତରଖାନାରୁ ସୁସ୍ଥ ହୋଇ ବିଜେଡି ସୁପ୍ରିମୋ ଫେରିଲେ, ପାର୍ଟି କାମକୁ ଫେରିଛନ୍ତି ଏବଂ ଦସ୍ତଖତ କରିଛନ୍ତି, ଦାୟିତ୍ୱ ବଣ୍ଟନ କରିଛନ୍ତି। ପ୍ରୀତିକାନ୍ତ।
ସୁନିତା, ଆପଣ ଆଜି ଯୋଉ ଡେଭଲପମେଣ୍ଟ ହେଇଛି ବିଜେଡିରେ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜୁ ଯୁବ ଜନତା ଦଳ ଆଉ ବିଜୁ ଛାତ୍ର ଜନତା ଦଳର ସଭାପତି ଆଉ ବରିଷ୍ଠ ଆଉ ସାଧାରଣ ସମ୍ପାଦକ ନିଯୁକ୍ତି କରିଛନ୍ତି। ସେଇଟା ଅପେକ୍ଷା ବଡ ବାର୍ତ୍ତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦେଇଛନ୍ତି ଯେ ତାଙ୍କର ଯୋଉ ନିକଟରେ ହସ୍ପିଟାଲାଇଜଡ ହେଇଥିଲା, ହସ୍ପିଟାଲରୁ ସୁସ୍ଥ ହେବା ପରେ ଏବେ ପୁଣି ଥରେ ପାର୍ଟି ୱାର୍କକୁ ଫେରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଇଏ ଗୋଟେ ବଡ ବାର୍ତ୍ତା। ଆଜି ବିଜେଡି ସୁପ୍ରିମୋ ଆଜି ଯୋଉ ଦୁଇଟି ବଡ ନିଯୁକ୍ତି ଦେଇଛନ୍ତି, ଏ ନିଯୁକ୍ତିରୁ ଏଇ ବାର୍ତ୍ତାଟି ରାଜ୍ୟ ରାଜନୀତିକୁ ଆଉ ବିଜେଡି ରାଜନୀତିକୁ ଆସିଛି, ଏକଥା କୁହାଯାଇପାରିବ। କାରଣ ନିକଟରେ ତାଙ୍କର ଦେହରେ ଶରୀରରେ ଜଳୀୟ ଅଂଶ କମ ହେବା କାରଣରୁ ସେ ହସ୍ପିଟାଲ ଯାଇଥିଲେ ଆଉ ସେଠି ସୁସ୍ଥ ହେଇକି ଫେରିବା ପରେ ଇଏ ପ୍ରଥମ ତାଙ୍କ ସାଇନରେ ଇଏ ନିଯୁକ୍ତି ଆସିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ତାଙ୍କ ସାଇନରେ ପ୍ରଥମ ନିଯୁକ୍ତି ଆସିଛି ହସ୍ପିଟାଲରୁ ଫେରିବା ପରେ ସୁସ୍ଥ ହେଇକି। ତେଣୁ ଇଏ ଗୋଟେ ବଡ ବାର୍ତ୍ତା ଦଉଛି, ଅର୍ଥାତ୍ ବିଜେଡି ସୁପ୍ରିମୋ ପୁଣି ଥରେ ବ୍ୟାକ୍ କରିଛନ୍ତି ତାଙ୍କର ପାର୍ଟି ୱାର୍କ ଉପରକୁ। ଅର୍ଥାତ୍ ପୂର୍ବରୁ ଯୋଉ ପାର୍ଟିର ବିଭିନ୍ନ କାର୍ଯ୍ୟ, କାରଣ ଏଇ ନିକଟରେ ଆପଣ ଦେଖିବେ, ସୁସ୍ଥ ହେଇକି ଫେରିବା ପରେ ବିଜେଡିର ଅନେକ ନେତାଙ୍କୁ ପ୍ରତ୍ୟେକ ଦିନ ସେ ଭେଟୁଛନ୍ତି ଆଉ ତାଙ୍କ ସହିତ ନିର୍ବାଚନ ମଣ୍ଡଳୀଠୁ ଆରମ୍ଭ କରିକି ଯୋଉ ଯୋଉ ସମସ୍ୟା ବର୍ତ୍ତମାନ ଫେସ୍ କରୁଛନ୍ତି ସାଧାରଣ ଲୋକେ, ତା ବିଷୟରେ ଆଲୋଚନା କରୁଛନ୍ତି ଆଉ ଏଭଳି କି ନେତାଙ୍କୁ ମଧ୍ୟ କହୁଛନ୍ତି ଜିଲ୍ଲାକୁ କେବେ ମତେ ନବ। ଇଏ ସବୁ ତାଙ୍କର, ଅର୍ଥାତ୍ ଆଜି ଗୋଟେ ଅଫିସିଆଲି ଆପଣ ଆମେ କହିପାରିବା ଯେ ସେ ପାର୍ଟି ୱାର୍କକୁ ଫୋକସ କରିଛନ୍ତି ଆଉ ଏଇଟା ହିଁ ତାର ପ୍ରତିଫଳନ ଯିଏକି ବିଜେଡି ଯୋଉ ଛାତ୍ର ଜନତା ଦଳ ଆଉ ବିଜୁ ଛାତ୍ର ଜନତା ଦଳ ଆଉ ବିଜୁ ଯୁବ ଜନତା ଦଳ ସଭାପତି ନିଯୁକ୍ତିରୁ ଏକଥା ସ୍ପଷ୍ଟ ବାହାରି ପଡୁଛି। ଦ୍ୱିତୀୟ କଥା ଆପଣ କହି ରଖିବାକୁ ଚାହିଁବି, ଇଏ ହଉଛନ୍ତି ବ୍ୟାକବୋନ ହଉଛନ୍ତି ବିଜେଡିର ଛାତ୍ର। କାରଣ ଏଇ ଯୋଉ ସାମୁଖ୍ୟ ଯଦି ଆପଣ ଦେଖିବେ, ଫ୍ରଣ୍ଟାଲ ଅର୍ଗାନାଇଜେସନ, ଛାତ୍ର କଥା କୁହନ୍ତୁ, ଯୁବ କଥା କୁହନ୍ତୁ, ତ ସେ ଦୃଷ୍ଟିରୁ ଏବେ ଯେତେବେଳେ ପାର୍ଟି ଉପରେ ଫୋକସ କରୁଛନ୍ତି, ପାର୍ଟିକୁ ଷ୍ଟ୍ରେନ୍ଥେନ କରିବା ପାଇଁ ବିଜେଡି ସୁପ୍ରିମୋ ଚାହୁଁଛନ୍ତି, ତେଣୁ ଛାତ୍ର ଆଉ ଯୁବ ଏମାନଙ୍କୁ ସଭାପତି ନିଯୁକ୍ତି, ତା ସହିତ general secretary, senior general secretary ଏମାନଙ୍କୁ ନିଯୁକ୍ତି ଦେଇ ଏଇ ବାର୍ତ୍ତା ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, କଥା କୁହାଯାଇପାରିବ।
ପ୍ରୀତିକାନ୍ତ, ଯେମିତି ଆପଣ କହିଲେ, ପାର୍ଟିର କାମକୁ ଏବଂ କିଭଳି ସଂଗଠନକୁ ଆହୁରି ସୁଦୃଢ଼ କରାଯିବ ତା ଉପରେ ଦଳ ସୁପ୍ରିମୋ ଫୋକସ୍ କରୁଛନ୍ତି। ତେଣୁ ସୁସ୍ଥ ହୋଇ ଫେରିବା ପରେ ନିଜ ଦସ୍ତଖତରେ ଦାୟିତ୍ୱ ବଣ୍ଟନ କରିଛନ୍ତି। ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳର ସଭାପତି ନିଯୁକ୍ତ ସେ କରିଛନ୍ତି ଏବଂ ଏଇ ଦୁଇ ସଂଗଠନ ଯେହେତୁ ଛାମୁଆ ସଂଗଠନ, ଏମାନେ ଫୋର ଫ୍ରଣ୍ଟରେ ରୁହନ୍ତି, ଦଳ ପାଇଁ କାମ କରନ୍ତି, ତେଣୁ ଏମାନଙ୍କ ଉପରେ ପୁରା ଫୋକସ୍ ବର୍ତ୍ତମାନ କରାଯାଉଛି। କେବଳ ସଭାନେତ୍ରୀ ନିଯୁକ୍ତ କରିନାହାନ୍ତି ଏବଂ ସଭାପତି ନିଯୁକ୍ତ କରିନାହାନ୍ତି, ଯୁବ ନେତାଙ୍କୁ ମଧ୍ୟ ଏଇ ଦୁଇ ସଂଗଠନର ଦାୟିତ୍ୱ ଦିଆଯାଇଛି। ପ୍ରୀତିକାନ୍ତ।
ଯଦି ଆପଣ ଛାତ୍ର ବ୍ୟାପାର କଥା ଦେଖିବେ, ଯୋଉ ଛାତ୍ର ଜନତା ଦଳର ଯଦି ଆପଣ ଦେଖିବେ, ଏଥିରେ ଇପ୍ସିତା ସାହୁଙ୍କୁ ସଭାପତି ଭାବେ ନିଯୁକ୍ତି କରାଯାଇଛି। କିନ୍ତୁ ଏଇ ଷ୍ଟୁଡେଣ୍ଟ ଆଫେୟାର୍ସରେ ସିନିୟର ଜେନେରାଲ ସେକ୍ରେଟାରୀ ହିସାବରେ ଦେବେଶ ଆଚାର୍ଯ୍ୟ, କାରଣ ସେ ଦେବେଶ ଆଚାର୍ଯ୍ୟ ପଶ୍ଚିମ ଓଡିଶାରୁ ବିଲଙ୍ଗ କରୁଛନ୍ତି। ତାହେଲେ ଆପଣ ଯଦି ଦେଖିବେ, ଯୋଉ ଯୋଉ ପଶ୍ଚିମ ଓଡିଶାରେ କିଭଳି ବିଜୁ ଛାତ୍ର ଜନତା ଦଳ ସେଠି ସଂଗଠନ ମଜବୁତ କରିବ, ତା ସହିତ ପାର୍ଟିର ଯୋଉ ରହୁଛି ଆଭିମୁଖ୍ୟ ରହୁଛି, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ, କାରଣ ଏଇଥିରେ ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ଷ୍ଟୁଡେଣ୍ଟ ଆଫେୟାର୍ସ ଜେନେରାଲ ସେକ୍ରେଟାରୀ ଅଛନ୍ତି। ଦେବୀରଞ୍ଜନ ତ୍ରିପାଠୀ ସେ ପୂର୍ବରୁ ଛାତ୍ର ବ୍ୟାପାର ସଭାପତି ଥିଲେ, ଛାତ୍ର ବିଜୁ ଜନତା ଦଳର ସଭାପତି ଥିଲେ। ସେହିଭଳି ସୁଭାଶିଷ ଖୁଣ୍ଟିଆ ବର୍ତ୍ତମାନ ସାଂସଦ ଅଛନ୍ତି, ତାଙ୍କୁ ମଧ୍ୟ ଷ୍ଟୁଡେଣ୍ଟ ଆଫେୟାର୍ସ ଜେନେରାଲ ସେକ୍ରେଟାରୀ ହିସାବରେ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ସେଭଳି ସୌଭିକ ବିଶ୍ୱାଳ ବର୍ତ୍ତମାନ ବିଧାୟକ ହିସାବରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ ଛାତ୍ର ବ୍ୟାପାରର, ବିଜେଡି ଛାତ୍ର ବ୍ୟାପାର ଷ୍ଟୁଡେଣ୍ଟ ଆଫେୟାର୍ସର ଜେନେରାଲ ସେକ୍ରେଟାରୀ ହିସାବରେ ନିଯୁକ୍ତି ଦିଆଯାଇଛି। ଅର୍ଥାତ ପାର୍ଟିକୁ ଚଳଚଞ୍ଚଳ କରିବା ପାଇଁ ଆଗକୁ ଆପଣ ଜାଣିଛନ୍ତି ଅନେକ କାର୍ଯ୍ୟକ୍ରମ ରହିଛି ଦଳର, ଯେମିତି ପଦଯାତ୍ରା ଅକ୍ଟୋବର 2ରୁ ଆରମ୍ଭ ହୁଏ, ପ୍ରତିବର୍ଷ ଜନସମ୍ପର୍କ ପଦଯାତ୍ରା ବିଜେଡି କରେ। ତେଣୁ ଛାମୁଆ ସଂଗଠନ ଗୁଡିକ ଆକ୍ଟିଭେଟ କରିବା ପାଇଁ ବିଜେଡି ସୁପ୍ରିମୋ ଉଦ୍ୟମ କରିଛନ୍ତି। ଆଜି ଏଇ ଯୋଉ ନିଯୁକ୍ତି
ନିହାତି ଛାମୁଆ ସଂଗଠନ ଉପରେ, ବିଜୁ ଛାତ୍ର ଯୁବ ଜନତା ଦଳ ଉପରେ ଫୋକସ୍ ରହିଛି ଏବଂ ସଭାପତି ସଭାନେତ୍ରୀ ନିଯୁକ୍ତ କରିଛନ୍ତି ବିଜେଡି ସୁପ୍ରିମୋ ଏବଂ ସୁସ୍ଥ ହୋଇ ପାର୍ଟି କାମକୁ ଫେରିଛନ୍ତି। ନିଜ ଦସ୍ତଖତରେ ନୂଆ ଦାୟିତ୍ୱ ସେ ବଣ୍ଟନ କରିଛନ୍ତି। ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।